କୋରାପୁଟ ଜିଲ୍ଲା ଦେଖିବ ଆନ୍ତର୍ଜାତିକ ସ୍ୱର୍ଣ୍ଣକପ୍ ଫୁଟବଲ ଖେଳ। କୋରାପୁଟ ମାଟିରେ ବିଦେଶୀ ଟିମ୍ ଆନ୍ତର୍ଜାତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏଥର ଜଲବା ଦେଖାଇବେ ନାଇଜେରିଆ ଏବଂ ନେପାଳ ଦଳ। ମୁଖ୍ୟ ଆକର୍ଷଣ ସ୍ୱର୍ଣ୍ଣ କପ୍ ଏବଂ ଫାଇନାଲ ମ୍ୟାଚ୍ରେ ଯୋଗଦେବେ ହାଇ ପ୍ରୋଫାଇଲ ସେଲିବ୍ରିଟି। ବୋରିଗୁମା ମା ବୁଢ଼ୀ ଠାକୁରାଣୀ ଖୋଲାସି ସଂଘ ପକ୍ଷରୁ ଆୟୋଜନ ହେବାକୁ ଥିବା ସ୍ୱର୍ଣ୍ଣ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବୋରିଗୁମା ମା ବୁଢ଼ୀ ଠାକୁରାଣୀ ଖୋଲାସି ସଂଘ ଆୟୋଜିତ ଆନ୍ତର୍ଜାତୀୟ ଫୁଟବଲ ସ୍ୱର୍ଣ୍ଣ କପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 16 ଗୋଟି ଦଳ ଭାଗ ନେବେ। ସେଥିମଧ୍ୟରୁ ଦୁଇଟି ବିଦେଶ ଟିମ୍ ନାଇଜେରିଆ ଏବଂ ନେପାଳ ରହିବେ। ଆଉ 12 ଗୋଟି ଟିମ୍ 30 ଗୋଟି ରାଜ୍ୟରୁ ଭାଗ ନେବେ। ଆସନ୍ତା ନଭେମ୍ବର 5 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ। ସେଥିମଧ୍ୟରୁ ଗୋଟିଏ ଦିନ ଭୁବନେଶ୍ୱର ଏବଂ ଝାଡ଼ଖଣ୍ଡ ମଧ୍ୟରେ ମହିଳା ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ସ୍ୱର୍ଣ୍ଣକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆକର୍ଷଣ ହେଉଛି ବିଦେଶୀ ଟିମ୍ ନାଇଜେରିଆ ଏବଂ ନେପାଳ ଟିମ୍। ଫାଇନାଲ ମ୍ୟାଚ୍ରେ ହାଇ ପ୍ରୋଫାଇଲ ସେଲିବ୍ରିଟି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିଭଳି ଟୁର୍ଣ୍ଣାମେଣ୍ଟ ସୁରୁଖୁରୁରେ ସମ୍ପୂର୍ଣ୍ଣ ହେବ, ତାକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ବରିଷ୍ଠ ଆଇନଜୀବୀ ଲାଲୁ ଷଡ଼ଙ୍ଗୀ, ବୋରିଗୁମା ପୋଲିସ ପ୍ରଶାସନ, ଅଗ୍ନି ବିଭାଗ, ଟ୍ରାଫିକ ପୋଲିସ, ବ୍ଲକ ପ୍ରଶାସନ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକର ସମାଗମ ହେବ। ତାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ନେଇ କହିଛନ୍ତି ମା ବୁଢ଼ୀ ଠାକୁରାଣୀ ଖୋଲାସି ସଂଘ ସଭାପତି ପଦ୍ମନ ସ୍ୱାଇଁ।
ଆକ୍ଚୁଆଲି ଏଇ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ବରିଷ୍ଠ ଆଇନଜୀବୀ ଲାଲୁ ଷଡ଼ଙ୍ଗୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ବୁଝିଲେ? ତାଙ୍କ ପରେ ମୋତେ ବର୍ତ୍ତମାନ ଦାୟିତ୍ୱ ଦିଆଗଲା। ଆଗରୁ ଖାଲାସୀ ମହାସଂଘ ଅତି ସୁରୁଖୁରୁ ଭାବେ କରୁଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ। ଏଇଥର କିନ୍ତୁ କିଛିଟା ପରିବର୍ତ୍ତନ କରାଯାଇଛି। ଆମେ ଏହାକୁ ଗୋଲ୍ଡ କପ୍ ନାମରେ ନାମିତ କରୁଛୁ। ଆକ୍ଚୁଆଲି ଅରିଜିନାଲ ଗୋଲ୍ଡ କପ୍ ତିଆରି କରିବାକୁ ଦିଆହେଉଛି। ତା ସାଙ୍ଗେ ସାଙ୍ଗେ ବାହାର ଦେଶର ଟିମ୍ ମଧ୍ୟ ଡକାଯାଇଛି। ବାହାରୁ ଆମେ ତିନିଟା ଦେଶକୁ କଣ୍ଟାକ୍ଟ କରିଥିଲୁ। ଦୁଇଟା ଦେଶର କନଫର୍ମେସନ୍ ମିଳିଗଲାଣି। ନାଇଜେରିଆ ଆଉ ନେପାଳର କନଫର୍ମେସନ୍ ମିଳିଗଲାଣି।
ବିଗତ 12 ବର୍ଷ ହେଲା ମାନ୍ୟବର ଆମର ଶ୍ରୀଯୁକ୍ତ ଖାଲାସୀ ସଂଘ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଲାଲୁ ଷଡ଼ଙ୍ଗୀ ଥିଲେ। ଏଇଥର ଆଉ ଟିକେ ଭଲକି କରିବା ବୋଲି ସମସ୍ତ ଲୋକ ଡକାଇକି ନିୟ ଦାୟିତ୍ୱ ଦେଇଛନ୍ତି ଶ୍ରୀଯୁକ୍ତ ପଦ୍ମନ ସ୍ୱାଇଁଙ୍କୁ। 16ଟା ଟିମ୍ରେ ଦୁଇଟି ଫରେନ୍ ଟିମ୍ ରହିବ, 12ଟା ଟିମ୍ ଟୋଟାଲ୍ 30ଟା ରାଜ୍ୟର 12 ଟିମ୍ ରହିବ। ଆଉ ସ୍ପେଶିଆଲ ମ୍ୟାଚ୍ 5 ତାରିଖ ଲେଡ଼ିଜ୍ ଟିମ୍ ରହିବ। ଭୁବନେଶ୍ୱର ଝାଡ଼ଖଣ୍ଡ କଣ୍ଟାକ୍ଟ ହେଇଛି, ସ୍ପେଶାଲ କାଲି କନଫର୍ମ କରିବେ, କିନ୍ତୁ 5ଟାରେ ଲେଡ଼ିଜ୍ ଟିମ୍ 100% ହେବ।
ପେଶାରେ ଖୋଲାସି, କିନ୍ତୁ ନିଶା ଫୁଟବଲ। ସେଥିପାଇଁ ତ ଆଜକୁ 12 ବର୍ଷ ଧରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଆସୁଛନ୍ତି। ବୋରିଗୁମା ଖୋଲାସୀମାନେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲାସି କାମ କରି ଯାହା ରୋଜଗାର କରନ୍ତି, ସେଥିରୁ ଅଳ୍ପ ଅଳ୍ପ ସଞ୍ଚୟ କରି ପ୍ରତିବର୍ଷ ଫୁଟବଲ ଖେଳ ଆୟୋଜନ କରନ୍ତି। ପ୍ରତିବର୍ଷ ଫାଇନାଲ ମ୍ୟାଚ୍ରେ ଓଡ଼ିଆ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି, ଏଲିନାଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଖୋଲାସୀମାନଙ୍କ ଏଭଳି ଫୁଟବଲ ଖେଳ ପ୍ରେମ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଏବେ ହେଉନାହିଁ, ବହୁତ ଦିନ ହେଲା ଏ ଯେଉଁ ଖାଲାସୀ ଭାଇମାନେ ନିଜର ପରିଶ୍ରମ କରିକିରି, ଯେଉଁ ସମୟ କାଢ଼ିକିରି ସମାଜରେ ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଆମେ ଖାଲାସୀ ବି ଆମେ କରିପାରିବୁ। ଏଇଟା ହେଉଛି ଏଠିର ମୁଖ୍ୟ ବାର୍ତ୍ତା। ଆଉ ଏଇ ଯେଉଁ ସଂଘ ଆଜି ଭଲିବଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁ କରୁ ଆଜି ଗୋଲ୍ଡ କପ୍ରେ ପହଞ୍ଚିଲା। ମୁଁ ଭାବୁଛି ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରଥମ ହେଇଥିବ, ମୋତେ ଯାହା ଲାଗୁଛି।
କୋରାପୁଟ ଭଳି ଜିଲ୍ଲାରେ ବିଦେଶୀ ଟିମ୍କୁ ନେଇ ଖୋଲାସି ସଂଘ ଆନ୍ତର୍ଜାତୀୟ ସ୍ୱର୍ଣ୍ଣକପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବା ନିଶ୍ଚିତ ଭାବେ ପ୍ରଶଂସନୀୟ ବିଷୟ। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।